ଘାଗରାମୁଣ୍ଡାରେ କଙ୍କଡାହାଡ଼ ବ୍ଲକ ସାମ୍ବାଦିକ ସଂଘର ରକ୍ତଦାନ ଶିବିରରେ 87 ୟୁନିଟ୍ ରକ୍ତ ସଂଗ୍ରହ। ଘାଗରାମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି କଙ୍କଡାହାଡ଼ ବ୍ଲକ ସାମ୍ବାଦିକ ସଂଘ ଓ ଘାଗରାମୁଣ୍ଡା ଗ୍ରାମବାସୀ ସହଯୋଗରେ ଏକ ରକ୍ତଦାନ ଶିବିର କଙ୍କଡାହାଡ଼ ବ୍ଲକ ସାମ୍ବାଦିକ ସଂଘ ସଭାପତି ରାଜେଶ କୁମାର ଦେହୁରୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ନବକିଶୋର ସାହୁ, ସ୍ୱତନ୍ତ୍ର ଅତିଥି ଭାବେ ସମାଜସେବୀ ପ୍ରିୟଦର୍ଶୀ ବିଶ୍ୱାଳ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାବୀର ଫାଣ୍ଡି ଅଧିକାରୀ ପ୍ରଦୀପ ରଞ୍ଜନ ପାତ୍ର, ଘାଗରାମୁଣ୍ଡା ସରପଞ୍ଚ ରଞ୍ଜିତା ନାୟକ, କୁଟୁରିଆ ସରପଞ୍ଚ ରଞ୍ଜିତ ସାହୁ, କୁଟୁରିଆ ସମିତି ସଭ୍ୟା ଲକ୍ଷ୍ମୀପ୍ରିୟା ନାୟକ, ଘାଗରାମୁଣ୍ଡା ସମିତି ସଭ୍ୟା ପଦ୍ମିନୀ ବେହେରା, ପୂର୍ବତନ ସରପଞ୍ଚ ଉମେଶ ସାହୁ, ସୁଶାନ୍ତ ସାହୁ, ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଭାକର ଗଡ଼ନାୟକ, ଗ୍ରାମ ସଭାପତି ଅମାନତ ସାହୁ, ସମାଜସେବୀ ଶ୍ରବଣ ସାହୁ, ହିମାଂଶୁ ବାରିକ, ଗଣମାଧ୍ୟମ ପ୍ରତିନିଧି ଦିବ୍ୟ ସିଂ ଦେହୁରୀ, ଶାନ୍ତନୁ ଭୁକ୍ତା, ରୂପକ ରଞ୍ଜନ ସାହୁ ଯୋଗ ଦେଇଥିଲେ। ଏ ଶିବିରରେ 87 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ତାଳଚେର ଉପଖଣ୍ଡ ଚିକିତ୍ସାଳୟର କର୍ମଚାରୀ ରକ୍ତ ସଂଗ୍ରହ କରିଥିଲେ। କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘର ଟୁକୁନ ବିଶ୍ୱାଳ, ବୀରବର ସାହୁ, ଅରବିନ୍ଦ ପାଳ, ଦୀପେଶ ପଣ୍ଡା, ସୁଭାଷ ପ୍ରଧାନ, ଚଗଲା ଦେହୁରୀ, କ୍ଷୀର ଦେହୁରୀ, ଦୀପକ ସାହୁ, ରଞ୍ଜିତ ସାହୁ, ଶଙ୍କର୍ଷଣ ନାୟକ, ଦୀପରଞ୍ଜନ ସାହୁ, ଜିତେନ୍ଦ୍ର ପାଣି, ବିରଞ୍ଜି ସାହୁ, ରିତେଶ ବ୍ରହ୍ମା, ଘାଗରାମୁଣ୍ଡା ଗ୍ରାମର ଉତ୍ସାହୀ ଯୁବଗୋଷ୍ଠୀ ସହଯୋଗ କରିଥିଲେ। କଙ୍କଡ଼ାହାଡ଼ରୁ କ୍ଷୀର ଦେହୁରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୁଁ ପ୍ରିୟଦର୍ଶୀ ବିଶ୍ୱାଳ, ଆପଣମାନଙ୍କ ଭଳି ଜଣେ ସମାଜସେବୀ। ଯାହା ହଉ, ଆଜି ଗୋଟେ ବଢ଼ିଆ ଖୁସିର ଦିନ। କଙ୍କଡ଼ାହାଡ଼ ବ୍ଲକର ଗୋଟେ ବର୍ଡ଼ର ଏରିଆ ଆମର ଘାଗରାମୁଣ୍ଡା ଜିପିରେ ଆପଣମାନଙ୍କର ଯେଉଁ ଉଦ୍ୟମ, ସାମ୍ବାଦିକ ସଂଘ, କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ତତ୍ ସହିତ ଆମର ଗ୍ରାମବାସୀମାନଙ୍କ ସହଯୋଗରେ 87 ଜଣ ରକ୍ତଦାତା ଆଜି ଆମର ରକ୍ତଦାନ କରିଛନ୍ତି। ଗୋଟେ ସୁନ୍ଦର ପଦକ୍ଷେପ। ଯାହା ହେଉ, ଇଏ ଗୋଟେ ସଚେତନତା ସୃଷ୍ଟି ହେଲା ଏଇ ଅଞ୍ଚଳରେ। ଆଗାମୀ ଦିନରେ ଆପଣମାନଙ୍କର ଏଇଭଳି ସହଯୋଗ ଲାଗି ରହୁ, ଏହା ହିଁ କାମନା।
ରାଜେଶ କୁମାର ଦେହୁରୀ, ସଭାପତି, କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ। ଆଜି ଘାଗରାମୁଣ୍ଡା ପଞ୍ଚାୟତ ଅଫିସଠାରେ କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ଏବଂ ଘାଗରାମୁଣ୍ଡା ଗ୍ରାମବାସୀ, ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଆଜିର ଏହି ଶିବିରରେ ଘାଗରାମୁଣ୍ଡା ଗ୍ରାମର ଉତ୍ସାହୀ ଯୁବକ, କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ମିଶି 87 ୟୁନିଟ୍ ରକ୍ତ ଦାନ କରିଥିଲେ। ଯେଉଁମାନେ ରକ୍ତଦାନ କରିଛନ୍ତି, କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ତରଫରୁ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ହିମାଂଶୁ ଭୂଷଣ ବାରିକ, ଅଧ୍ୟକ୍ଷ, ଯୁବଶକ୍ତି। ଆଜି ଘାଗରାମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟଠାରେ କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ 87 ଜଣ ରକ୍ତଦାତା ରକ୍ତଦାନ କରିଛନ୍ତି। ଏହା ଏକ ମହତ କାର୍ଯ୍ୟ। ଆଉ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘର ସଭାପତି ରାଜେଶ କୁମାର ଦେହୁରୀ। ତାଙ୍କ ନେତୃତ୍ୱରେ ବହୁତ ସୁନ୍ଦର, ବହୁତ ସୁନ୍ଦର କାର୍ଯ୍ୟକ୍ରମ ଗୋଟେ ଆଜି ଅନୁଷ୍ଠିତ ହୋଇଅଛି।